ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆମେ ଆଜି ଆସି ପହଞ୍ଚି ଯାଇଛୁ ବକ୍ରେଶ୍ୱର ମହାଦେବଙ୍କ ମନ୍ଦିରରେ। ମୋ ସାଙ୍ଗରେ ଅଛନ୍ତି ମୋର ଦୁଇ ମାଉସୀ ଝିଅ। ଆଉ ଆକ୍ଚୁଆଲି ମାଉସୀ ଝିଅକୁ ଘରକୁ ଛାଡ଼ିବାକୁ ଯିବା ବାଟରେ ସେମାନେ କହିଲେ ଯେ ଭାଇ, ଆମେ ମନ୍ଦିର ଟିକେ ବୁଲିଯିବା। ତେଣୁକରି କାହିଁକିନା ସେଠି ମେଳା ବି ଲାଗିଛି, ତେଣୁକରି ଆମେ ଚାଲିଲୁ ମନ୍ଦିର ବୁଲିବା ପାଇଁ। ଦେଖନ୍ତୁ, ମନ୍ଦିରର ଫ୍ରଣ୍ଟ ଭ୍ୟୁଟା ଏମିତି ଥିଲା। ଏବେ ଭିତରକୁ ଚାଲନ୍ତୁ, ମନ୍ଦିରର ଭିତର ଭ୍ୟୁ ଆପଣମାନଙ୍କୁ ମୁଁ ଦେଖେଇବି। ଯେହେତୁ ଏଠି ମେଳା ଲାଗିଛି, ଜାଗର ମେଳା, ଆଉ ତେଣୁକରି ବହୁତ ଦୋକାନୀଙ୍କର ସମାଗମ ଅଛି। ଲୋକମାନେ ମଧ୍ୟ ମେଳା ଦେଖିବା ପାଇଁ ବହୁତ ଆସୁଛନ୍ତି। ମନ୍ଦିରର ଭିତରେ ଆପଣମାନେ ଦେଖିବେ ଏମିତି ଏକ ବଡ଼ ଘଣ୍ଟି ଅଛି।
ଏଠି କାନରେ କୁହ। ସବୁ ମନ କଥା ତମେ ଜାଣିଛ।
କିଛି ଜୋର ଜୋର କାଳେ ଶୁଭିବ ନ ଶୁଭିବ, କିଛି କହୁନି, ଯାହା ବିଚାର କରିବେ। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଏବଂ ମନ୍ଦିର ଭିତରେ ବାବାଙ୍କୁ ଦର୍ଶନ କରିବା।
ଏଇଟା ହଉଛି ମାତାଙ୍କ ମନ୍ଦିର। କିଛି ନୁହେଁ, ହେଇନି ତମ ହାଏ, ଆଉଥରେ କର।
ବର୍ତ୍ତମାନ ସୁନି କ୍ୟାମେରା ଧରି ସବୁ ରେକର୍ଡ଼ିଂ କରୁଛି। ଆମେ ଭାଇ ଭଉଣୀ ଦୁଇ ଜଣ ଚାଲିଛି ଆଉ।
ଚାଲ, ଲକ୍ଷ୍ମୀ ନାରାୟଣ ମନ୍ଦିର ସେଇଟା ସିଧା।
ସମୟ ଯେହେତୁ ଆମ ପାଖରେ କମ୍ ଥିଲା, ଏବେ ଆମେ ପ୍ରସ୍ଥାନ ଗେଟ୍ ଦେଇ ବାହାରକୁ ପଳେଇ ଆସିଲୁ। ଆପଣମାନେ ଯଦି କେବେ ଆସିବେ, ଦେଖିବେ ଏଇ ପ୍ରସ୍ଥାନ ଗେଟ୍ ସାମ୍ନାରେ ଯେଉଁ ବୃଷଭଙ୍କର ମୂର୍ତ୍ତି ଅଛି, ଅତ୍ୟନ୍ତ ମନୋରମ ଅଟେ। ଆଉ ମନ୍ଦିରର ଭ୍ୟୁ ବି ବହୁତ ସୁନ୍ଦର ଅଛି।
ତମେ ସେଇଠି ଏଇ ରଙ୍ଗ କର, ଏଇଟା ବାବା ବକ୍ର।
ଏପଟେ ରାଧା ପୁରା ମୋବାଇଲରେ ବ୍ୟସ୍ତ।
ଆମ ସହିତ ଲାଗିକି ରୁହନ୍ତୁ, ଦେଖିବେ ଠୁଙ୍କା ପୁରୀ।
ଆଗରେ ଚାଲିଛନ୍ତି କ୍ୟାମେରାମ୍ୟାନ୍। ଦେଖିପାରୁଥିବେ, ବର୍ତ୍ତମାନ ଆମର ଠାକୁର ଦର୍ଶନ ସରିଯାଇଛି। ଏବେ ଆମେ ଚାଲିଲୁ ଟିକେ ମେଳା ବୁଲିବା ପାଇଁ। ଏଇଟା ଗୋଟେ ଜୋତା ପାଗଳି, ଏ ଖାଲି ଜୋତା ଦୋକାନକୁ ଯିବ।
ଏଇଠି ଜୁତା ଦୋକାନ, ଚାଲ ଦେଖିବା।
ଦେଖିପାରୁଥିବେ, ଏ ଦି ଜଣ ପୁରା ଷ୍ଟେସନାରୀ ଦୋକାନ ଦେଖିକି ପାଗଳା ହେଇଗଲେ। ଆରମ୍ଭ ହେଇଗଲା ତାଙ୍କର ଦେଖିବା, ଜିନିଷ ଦେଖିବା ଆରମ୍ଭ ହେଇଗଲା। ଭଲ ଦେଖାଯାଉଛି।
ଏଇଟା ଶାଢ଼ୀରେ ପିନ୍ଧିଲେ ବଢ଼ିଆ ଲାଗିବ। ମଲ୍ଟିପୁଲ କଲରଟା ନା, ସବୁଥିରେ ପିନ୍ଧିବ। ତମେ ଜାଣିନ ଇୟରିଙ୍ଗସ୍ ବିଷୟରେ ତମକୁ କିଛି ଜଣା ନାହିଁ ହେଲା।
କଳଙ୍କି ଲାଗିଗଲାଣି। ଏମିତି।
ତାପରେ ଆମେମାନେ ସମସ୍ତେ ମିଶି ଖାଇଲୁ ଆଇସ୍କ୍ରିମ୍। ମୁଁ ଆଇସ୍କ୍ରିମ୍ ଖାଇଲିନି, ତଥାପି ସେମାନଙ୍କ ଭାଗରୁ ଟିକେ ଟିକେ ଖାଇନେଲି। ଆଉ
ଧରିନି କି?
ଖସି ପଡ଼ିବ ମୋର ଦେଖି, ତମେ ଧରିଥାଅ।
ଏ ଛୁଆ ଭାବୁଛି ତାର ଫଟୋ ଉଠୁଛି, କିନ୍ତୁ ପୁରା ଫୁଲ୍ ଭିଡ଼ିଓ ହେଉଛି ବୋଲି ତାକୁ ଜଣା ନାହିଁ। ତୁ କ'ଣ କରୁଛୁ କରିସାର ତାପରେ। ମାନେ ଏଇଟା ୟାର ମାନେ କ'ଣ ମତେ ବୁଝା। ହଉ, ଛୁଆ ଆମର ମାନେ ପଇସାର ମୂଲ୍ୟଟା ପୁରା ଚାଟି ଚାଟିକି ଉଠୁଛି।
ଆଜିର ବ୍ଲଗ୍କୁ ଏଇଠି ସମାପ୍ତ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ତଳେ କମେଣ୍ଟ ଦେବାକୁ ମଧ୍ୟ ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।